ସକାଳୁ ସକାଳୁ ଗୋରୀ କାଉ ତା ଗାଈରୁ କ୍ଷୀର ବାହାର କରୁଥିଲା। କ୍ଷୀର ଆଣି ସେ କିଛି କ୍ଷୀର ଘରେ ରଖିଦେଲା, ଆଉ ଅଧା କ୍ଷୀର ବଞ୍ଚି ଯାଇଥିବାରୁ ତାକୁ ନେବାକୁ ପକ୍ଷୀ ଆସିଗଲା।
ଗୋରୀ ଭଉଣୀ, କ୍ଷୀର ଦୁହିଁ ହେଲ? ପକ୍ଷୀ ଭଉଣୀ, ମୁଁ ତମ ଅପେକ୍ଷାରେ ହିଁ ତ ଥିଲି। ପକ୍ଷୀ ଭଉଣୀ, ମୋ ଜଗୁର ଦେହ କାଲିଠୁ ପୁରା ଖରାପ ଅଛି। ଯଦି ଆଡଭାନ୍ସ କିଛି ପଇସା ମିଳିବ, ତାହେଲେ ମୁଁ ତା ପାଇଁ ମେଡିସିନଟା ନେଇ ଆସିଥାନ୍ତି। ଗୋରୀ ଭଉଣୀ, ସେ କଥା ଠିକ ଯେ, କିନ୍ତୁ କାଳୁକୁ ନିଜ ଘରର କଥା ଟିକେ ଭାବିବାକୁ ପଡିବ। ସବୁବେଳେ ଏମିତି ନିଶାରେ ରହିଲେ କଣ ଆଉ ହବ?
ମୁଁ ତ ଶୋଇନି, ମୁଁ ତ ଜାଗିଛି। ଏ ପକ୍ଷୀ, ଚୁପଚାପ ତୋ କ୍ଷୀର ନେଇକି ଘରକୁ ପଳା। ମୁଁ କଣ ନଶା ତୋ ପଇସାରେ କରେ କି? ନାଇଁ ନା। ଏବେ ଶୁଣିଲୁ, ଏବେ ଯା ଏଠୁ।
ଗୋରୀ ଭଉଣୀ, ଏଇ ନିଅ, ଏଇ ପଇସା ତମେ ରଖ ଆଉ ନିଜ ପୁଅ ଜଗୁ ପାଇଁ ମେଡିସିନ ନେଇ ଆସିବ। ଚଢେଇ, ତମର ବହୁତ ବହୁତ ଧନ୍ୟବାଦ। ତମେ ଏ ପଇସା କ୍ଷୀର ପଇସାରୁ କାଟିଦବ।
ପକ୍ଷୀ ନିଜ ଘରକୁ ଚାଲିଯାଏ।
ମାମା, ମାମା, ସୁସୁ ଆସିଲାଣି।
ଉଠି ଯାଅ, ଯାଇକିନା କିଛି କାମ ଧନ୍ଦା କର। ଦେଖୁଛ ଟି ମୋ ପୁଅ ଜଗୁ କେତେ ଜର ହେଇଛି।
ଏତିକି କହି ଗୋରୀ ସେ ପଇସାକୁ ଆଲମାରି ରଖିଦିଏ ଏବଂ ଜଗୁକୁ ବାହାରକୁ ନେଇ ସୁସୁ କରାଇବାକୁ ଯାଏ।
ମା, କଣ ବର୍ଷା ହବ? ଆରେ ଜଗୁ, ବାଦଲ ପୁରା କଳା ହେଇଗଲେ।
ଏତିକି ବେଳେ ଜୋର ବର୍ଷା ହେବା ଆରମ୍ଭ କରେ। ଗୋରୀ ଚଢ଼େଇ ଆଉ ତା ପୁଅ ଜଗୁ ଜଲ୍ଦି ଜଲ୍ଦି ଘରକୁ ଫେରନ୍ତି। ଏହି ସମୟରେ ଜଗୁର ବାପା ଆଲମିରାରେ ରଖାଯାଇଥିବା ଟଙ୍କାକୁ ନେଇଯାଉଥାଏ।
ଆରେ ରହିଯାଅ, ଏ ପଇସା ନେଇ କୁଆଡେ ଯାଉଛ? ଏ ପଇସା ତ ମୁଁ ଚଢେଇଠୁ ଆଣିଛି ମୋ ପୁଅର ଚିକିତ୍ସା ପାଇଁ।
କିନ୍ତୁ କଳା କାଉ ଗୋରୀକୁ ପେଲି ଦିଏ।
ମୋ ମା, ମୋ ମା, ବାବା ଜମା ଭଲ ଲୋକ ନୁହଁ।
ଚୁପ୍ ହେଇଯା, ଚୁପ୍, ନହେଲେ ଗୋଟେ ଜାବଡା ଲଗେଇବି, ବୁଲିକି ପଡିଥିବୁ।
କଳା କାଉ ଆଲମିରା ଓ ପଇସା ନେଇ ବାହାରକୁ ଚାଲିଯାଏ। ବର୍ଷାରେ କଳା କାଉ ଓଦା ହୋଇ ହୋଇ ସେ ତାର ନଶେଡ଼ି ସାଙ୍ଗ ବୁଢ଼ା କଳା କାଉ ପାଖକୁ ଯାଏ।
ଏ ଟଣ୍ଟାଣା କାଉ, ଚାଲେ ଆଜି ବର୍ଷା ପାଗରେ ଗୋଟେ ଦାରୁ ବୋତଲ ଆଣି ପିଇବା। ବହୁତ କଷ୍ଟରେ ଆଜି ବର୍ଷାରେ ଭିଗି ଭିଗି ପଇସା ନେଇକି ଆସିଛି। ମୁସ୍କିଲ ହଉ କି ସହଜ, କିନ୍ତୁ ଗୋଟେ କଥା ମାନିବାକୁ ପଡିବ, ତୁ ଯେମିତି ହଉ ଟଙ୍କାଟା ତ ନେଇକି ଆସୁ।
ଏହା ଶୁଣି କଳା କାଉ ଆଉ ଅଧିକ ଗର୍ବ କରିବାକୁ ଆରମ୍ଭ କରିଦିଏ।
ହଉ ଭାଇ, ଏଇ ପଇସାଟା ରଖ, ଜଲ୍ଦି ଜଲ୍ଦି ଗୋଟେ ଦାରୁ ବୋତଲଟେ ନେଇକି ଆସ।
ଚଢେଇ ଭଉଣୀ, ଚଢେଇ ଭଉଣୀ, କବାଟ ଖୋଲ, ଜଲ୍ଦି ଜଲ୍ଦି କବାଟ ଖୋଲ।
ଗୋରୀ କାଉ ବହୁତ ଚିନ୍ତାରେ ଚଢ଼େଇ ଘରେ ଆସି କବାଟ ବାଡ଼ଉଥିଲା।
ଆରେ ଗୋରୀ କାଉ, କଣ କଥା ଅଛି? ଏତେ କଣ ଡରି ଯାଇଛୁ? ମୋ ଜଗୁର ଦେହ ପୁରା ଖରାପ, ମୋ ଜଗୁ ମରିଯିବ। ସେ ପଇସା ତ କାଳିଆ ନେଇ ପଳେଇଗଲା। ଗୋରୀ ଭଉଣୀ, ବିଶ୍ୱାସ କର, ମୋ ପାଖରେ ଏବେ ଆଉ ଗୋଟେ ଟଙ୍କାଟେ ବି ନାହିଁ। କିଛି କଥା ନାହିଁ, ମୁଁ କାଲି ଭିତରେ ଆଉ କିଛି ପଇସା ଯୋଗାଡ଼ କରି ତମକୁ ଦଉଛି।
ଏହାପରେ ଗୋରୀ କାଉ ଘରକୁ ଯାଏ। ଏହାପରେ ସେ ତା ଛେଳିକୁ ଗଛ ପାଖରୁ ଖୋଲି ଆଣି ଚାଳ ଘର ଭିତରେ ବାନ୍ଧିଦିଏ। ଏହାପରେ ସେ ଗୋଟେ ଗ୍ଲାସ୍ ନେଇ ଛେଳିଠୁ କ୍ଷୀର ଆଣିବାକୁ ଯାଏ। କିନ୍ତୁ ଛେଳି ପାଖରେ ଆଉ କ୍ଷୀର ନଥିଲା, କାହିଁକି ନା ଗୋରୀ କାଉ ସକାଳୁ ସକାଳୁ କ୍ଷୀର ଦୁହିଁ ଆଣିଥିଲା।
ଏଇ ମୋର ଗେହ୍ଲା ଛେଳି, ମତେ ଦୟାକରି କ୍ଷୀର ଦେଇଦେ, ନହେଲେ ମୁଁ ଜଗୁ ପାଇଁ ଔଷଧ ଆଣିପାରିବିନି।
ଛେଳି ତା ମାଲିକାଣୀର କଥା ଏବଂ ସମସ୍ୟାକୁ ବୁଝିପାରିଲା। ଏହାପରେ ସେ ଗୋରୀ କାଉକୁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦିଏ। ଗୋଟେ ମା ତା ଛୁଆକୁ ବଞ୍ଚେଇବା ପାଇଁ ବର୍ଷାରେ ଓଦା ହୋଇ ଉଡ଼ି ଉଡ଼ି ଯାଉଥାଏ। ଜୋର ବର୍ଷା ହେଉଥିବା ଯୋଗୁଁ ତା ଛତା କେତେବେଳେ ଏପଟକୁ ଯାଉଥାଏ ତ କେତେବେଳେ ସେପଟକୁ। ପବନ ସହ ଲଢ଼େଇ କରି ଗୋରୀ କାଉ ଚଢ଼େଇ ପାଖରେ ଆସି ପହଞ୍ଚିଯାଏ।
ଶୁଆ ଭାଇ, ଏଇ କ୍ଷୀର ଗ୍ଲାସକ ନିଅ, ଆର ଟିକେ ପଇସା ମତେ ଦେଇଦିଅ। ମୋ ପୁଅର ଦେହ ପୁରା ଖରାପ, ଔଷଧ କିଣିବାକୁ ଟିକେ ହେଲେ ବି ପଇସା ନାହିଁ। ଗରି, ତୁ ଏଠି ବର୍ଷାରେ ଓଦା ହେଇକି ଆସିଛୁ କ୍ଷୀର ନେଇକି, ଆଉ ସେଠି କଳା କାଉ ବସିକି ବରଗଛ ତଳେ ଦାରୁ ପିଇକି ନଶାରେ ଅଛି। ଶୁଆ ଭାଇ, ସେ କାଳିଆ ପାଇଁ ତ ମତେ ଏଇ ଦିନ ଦେଖିବାକୁ ପଡୁଛି।
ଏହାପରେ ଗୋରୀ ଶୁଆଠୁ କିଛି ପଇସା ନେଇନିଏ। ନିଜ ପୁଅକୁ ଜ୍ୱରର ଔଷଧ ଦେବା ପରେ ଗୋରୀ କାଉକୁ ଟିକେ ଶାନ୍ତି ମିଳେ। ଏହାପରେ କେହି ଜଣେ କବାଟ ବାଡ଼ାଏ।
ଆରେ ଲୁସି, ତୁ? ହଁ ଗୌରୀ, ମୁଁ ଭାବିଲି ଏ ହାଲୁଆ ବନେଇଛ, ତତେ ଆସି ଟିକେ ଦେଇ ଦେଇଯିବି। ମୁଁ ଶୁଣିବାକୁ ପାଇଲି ଜଗୁକୁ ଜ୍ୱର ହେଇଛି। ତୁମକୁ ବହୁତ ବହୁତ ଧନ୍ୟବାଦ ଲୁସି, ତୁମେ ସବୁ ସମୟରେ ଆମମାନଙ୍କ ଏତେ ଯତ୍ନ ନେଉଛ। ନହେଲେ ମୁଁ କାଳିଆ ସାହାରାରେ ରହିଥିଲେ କେବେଠୁ ମରିସାରନ୍ତିଣି। ହଉ, ମୁଁ ଯାଉଛି, ବର୍ଷା ଜୋର ଉଠେଇଲାଣି।
ଏହାପରେ ଟଳି ଟଳି କଳା କାଉ ଘରକୁ ଆସିଯାଏ।
ଭୋକ କଲାଣି, କିଛି ଖାଇବାକୁ ଅଛି ନା ନାହିଁ ବା?
ତମେ କଣ ଏମିତି ମତେ ଦେଇକି ଯାଇଥିଲ ଯେ ମୁଁ ତମ ପାଇଁ ଖାଇବା ବନେଇ ଦେଇଥାନ୍ତି?
ରେ ଏଇ ସେଠି ଗୋଟେ କଣ ଥୁଆ ହେଇଛି ଖାଇବାକୁ, କଣ ପୁରା ଧୂଆଁ ବାହାରୁଛି ଗରମ ଗରମ।
ସେ ହାଲୁଆ ଲୁସି ଜଗୁ ପାଇଁ ଦେଇକି ଯାଇଛି।
ମା, ମତେ ଏ ହାଲୁଆ ଖାଇବାର ହିଁ ନାହିଁ। ଶୁଣିନେଲ ତ, ଜଗୁ କହିଲା କି ସେ ସେଇଟାକୁ ଖାଇବନି। ଏବେ କଣ ତୁ ଖାଇବୁ ସେଇଟାକୁ? ନା ନା, ତାହେଲେ ଭଲ ହବ ମୁଁ ହିଁ ଖାଇଦଉଛି।
କଳା କାଉ ଏତିକି କହି ସେ ହାଲୁଆଟିକୁ ଖାଇବାକୁ ଲାଗେ। ଘୋର ବର୍ଷାରେ ପୁରା ଜଙ୍ଗଲ କମ୍ପି ଉଠେ। ଗୋରୀ କାଉ ଝରକା କବାଟ ବନ୍ଦ କରି ନିଜ ବସାରେ ଶୋଇପଡ଼େ।
ଶୋଇ ପଡ଼ିଲଣି ନା କଣ? ଏଠିକି ପଳେଇ ଆସ।
ନା, ଆଜି ମୁଁ ମୋ ପୁଅ ପାଖରେ ଶୋଇବି। ଜଗୁକୁ ଔଷଧ ଦେଇଛି, ହେଲେ ଏପର୍ଯ୍ୟନ୍ତ ତା ଦେହ ପୁରା ଠିକ ହେଇ।
ମୁଁ ସବୁଦିନ ଭାବୁଛି କିଛି ଗୋଟେ କାମ କରିବି ବୋଲି, କିନ୍ତୁ ଏଇ ନଶା ଯୋଗୁଁ ମୁଁ କିଛି କାମ କରିପାରୁନି।
ଯେତେବେଳେ ନିଜ ଘର ଆଉ ପରିବାର ଚିନ୍ତା ଥାଏ, ସେତେବେଳେ ପକ୍ଷୀମାନେ କାମ କରିବାକୁ ଯାଆନ୍ତି।
ମତେ ବି ମୋ ପରିବାରର ଚିନ୍ତା ଅଛି। ମୁଁ କୋଉ ଖରାପ ଲୋକ ନୁହେଁ, ମୁଁ କେବଳ ଟିକେ ନଶା ଅଧିକ କରିଦଉଛି। ମତେ ସବୁ ଜିନିଷ ବୁଝା ପଡୁଛି ହେଲା। ମୁଁ ଜାଣିଛି ଆଜି ମତେ ସେ ଆଲମାରିରୁ ପଇସା ନବା ନଥିଲା, କିନ୍ତୁ କଣ କରିବି, ନିଜକୁ ଏ ନଶାରୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହଉଛି। ଖାଲି ମଦ ପିଇ ପିଇ ମୋ ଦିନ ଯାଉଛି। ଏ ନଶାଟା ଭାରି ଖରାପ ଜିନିଷ।
କାଳିଆ, ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ, ଭଲ ମଣିଷ ହେଇଯାଅ, ଏ ନଶା ଫସା ଛାଡ଼ିଦିଅ, ନହେଲେ ଆମ ଘର ପରିବାର ସବୁ ବର୍ବାଦ ହେଇଯିବ।
କଳା କାଉ ଏହା ଶୁଣି ଶୋଇପଡ଼େ।
ଆରେ ଭାଇ, ବାସ୍ କରେ, ବହୁତ ହେଇଗଲା, ଆଉ ଏମିତି ଚାଲିପାରିବନି, ମୁଁ ଆଉ ନଶା କରିବିନି। ଆରେ ଭାଇ, କଣ ହେଲା ଏବେ? କଣ ପଇସା ସରିଗଲା ତୋ ପାଖରେ ନା କଣ? ନା ରେ ଭାଇ, ମତେ ଏବେ ଏମିତି ଜୀବନ ଜିଇବାର ହିଁ ନାହିଁ। ତାହେଲେ ତୁ କଣ ଭାବିଛୁ କିରେ? ଏଇ କି ଆଜି ପରଠୁ ଆମେ ଆଉ କେବେ ବି ନଶା କରିବାନି। ଆଜି ପରଠୁ ନା? ତାହେଲେ ଆଜି ତ ବାକି ଅଛି, ଚାଲ ଏବେ ଯିବା, ଆଜି ଗୋଟେ ଦାରୁ ବୋତଲ ପିଇ ଦେଇ ଆସିବା। ଆଜି ଦିନଟା ମୋ ସାଙ୍ଗରେ ମଜାମସ୍ତି କରିନେ, କାଲିଠୁ ଜମା ଆଉ ନଶା କରିବୁନି ହେଲା।
କଳା କାଉ ବୁଢ଼ା କାଉ ସହିତ ଦାରୁ ପିଇବାକୁ ଚାଲିଯାଏ। ଏହି ସମୟରେ ଗୋଟେ ଅନ୍ୟ ଜଙ୍ଗଲରୁ କେତେ ପକ୍ଷୀଙ୍କର ଦଳଟି ଫେରୁଥିଲା।
ଏଇ କାଳିଆ, ତୁ ସେ ସାମ୍ନା ପକ୍ଷୀଟାକୁ ଅଟକା ଯାଇକି ହେଲା, ଆଉ ଏଠି କଣ ହବ ମୁଁ ଦେଖୁଛି।
ଏହାପରେ କଳା କାଉ ଉଡ଼ି ଉଡ଼ି ଯାଇ ସେଇ ପେଚାଟିକୁ ଅଟକେଇ ଦିଏ।
ଯାହା ବି ଅଛି ବାହାର କରିଦେ।
ମୋ ପାଖରେ ତ କିଛି ବି ନାହିଁ, ମତେ ଯିବାକୁ ଦିଅ।
କହିଲି ନା, ଚୁପଚାପ ଯାହା ତୋ ପାଖରେ ଅଛି ସେ ସବୁ ବାହାର କରି ଦେଇଦେ।
ଏହି ସମୟରେ ପଛରୁ ଗୋଟେ ବଡ଼ ପଥର ଆସି କଳା କାଉ ମୁଣ୍ଡରେ ବାଜିଲା। ଏହାପରେ କଳା କାଉ ଗଳି ପଡ଼ିଲା।
ଆରେ ଭାଇ, ଜଲ୍ଦି ଚାଲେ ଏଠୁ, ଆର ସାଥୀ ବି ଗୋଟେ କୋଉଠି ଥିବ।
ଏହାପରେ ସେ ଦୁଇ ପରବାସୀ ପେଚା ସେଠୁ ଉଡ଼ିଯାଆନ୍ତି। ଏହାପରେ ବୁଢ଼ା କାଉ କଳା କାଉକୁ ଆଘାତ ଅବସ୍ଥାରେ ଦେଖି ମଧ୍ୟ ସେଠାରୁ ଚାଲିଯାଏ।
ମୋ ମୁଣ୍ଡ ତଳେ ଗୋଟେ ତକିଆ ରଖିଦେ।
ତକିଆ ତ ପୁରାପୁରି ରକ୍ତ ହେଇଗଲାଣି।
ମୋ ଜଗୁ, ମୋ ଜଗୁ କୁଆଡେ ଗଲା?
ଏଇ ପାଖରେ ବସିଛି, ସେ ତା ମୁହଁକୁ ସେପଟକୁ ବୁଲେଇ ଦେଇଛି। ସେ ରକ୍ତ ଦେଖି ପୁରା ଡରି ଯାଉଛି।
ଗୋରୀ, କୌଣସି ପ୍ରକାରେ ମତେ ଆଉଥରେ ବଞ୍ଚିବାକୁ କଣ ମୌକା ମିଳିବନି?
କାଳିଆ, ଜୀବନ ଥରେ ମିଳେ, ସେଥିପାଇଁ ଜୀବନକୁ ଭଲକି ଜିଅ। ସେଥିପାଇଁ ତ କୁହନ୍ତି ଏମିତି ଜିଅ କି ତମେ ସବୁବେଳେ ପାଇଁ ଅମର ହେଇ ରହିଥିବ।
କଳା କାଉ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏହାପରେ ସେ ଗୋଟେ ଦୀର୍ଘ ନିଶ୍ୱାସ ନିଏ। କଳା କାଉ ତା ମୁହଁରେ ତା ସ୍ତ୍ରୀ ଏବଂ ତା ପିଲାର ନାମ ନେବାକୁ ଚାହୁଁଥିଲା, ହେଲେ ସେ ନେଇପାରିଲାନି। ଏତିକିରେ କାଳିଆ ମରିଯାଏ। ସେ ବୋଧହୁଏ ଭଲ ଭାବରେ ଆଉଥରେ ତା ଜୀବନ ଆରମ୍ଭ କରିବାକୁ ଚାହୁଁଥିଲା ଏବଂ ସେ ନଶା କରିବାକୁ ଚାହୁଁନଥିଲା। କିନ୍ତୁ ସମୟ ଚାଲିଗଲା ପରେ ମୁଣ୍ଡରେ ଜ୍ଞାନ ଆସେ। ମା ବାପାଙ୍କର ଜୀବନର ସବୁ ଖୁସି ତାଙ୍କ ପିଲାମାନେ ହିଁ ହୋଇଥାନ୍ତି। ମା କେତେ ରାତି ଅନିଦ୍ରା ହୋଇ ନିଜ ପିଲାର ଯତ୍ନ ନେଇଥାଏ। ସେମିତି ବାପା ମଧ୍ୟ କେତେ ଖରା ବର୍ଷାରେ କାମ କରନ୍ତି। ଏଇଟା ହେଉଛି ସତ କଥା କି ଗୋଟେ ମା ତାର ପିଲାମାନଙ୍କ ପାଇଁ ତାର ପୁରା ଜୀବନକୁ ଉତ୍ସର୍ଗ କରିଦେଇଥାଏ। ସେହିପରି ଭାବରେ ବାପା ମଧ୍ୟ ବହୁତ ପରିଶ୍ରମ କରି ନିଜ ପିଲାମାନଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି।